ତମେ କାହିଁକି କାନ୍ଦୁଛ?
ତମ ନାଁ କଣ? ତୁମ ଘର କୋଉଠି କୁହ।
ଏତିକି ବେଳେ ଝିଅ କହିଲା, ଝିଅ କହୁଛି, ରାଜା, ଇଏ ସହଜେ ଲଜ୍ଜାଶଳା ଝିଅ।
ଝିଅ।
ରାଜାଙ୍କୁ କିଛି କହୁନି।
କେମିତି କହିବ?
ରାଜା ଏତିକି ବେଳେ ଝିଅକୁ କହିଲେ, ଝିଅର ମାନ ଭାଙ୍ଗୁଛନ୍ତି ରାଜା, ଝିଅର ମାନ ଭାଙ୍ଗୁଛନ୍ତି। ଇଏ ସୋମବଦନା ସୁନ୍ଦରୀ, ମାନଭଙ୍ଗ ରାଜା, ପ୍ରାଚୀନ ମାନଭଙ୍ଗ, ଗୋଲକ ପ୍ରଧାନ ବାରମାଳିକା ଗୋଲକ ପ୍ରଧାନ ଆପଣମାନେ ରଖିଛନ୍ତି।
ବାରମାଳିକା।
ଗୋଲକ ପ୍ରଧାନ। ବାଙ୍କା ଦାସଙ୍କର ଚୌପଦୀ ମୁଁ ଗାଉନାହିଁ, ଏ ବାଙ୍କା ଦାସଙ୍କର ଅଲଗା।
ଅଲଗା।
ଇଏ ହଉଛି ଗୋଲକ ପ୍ରଧାନ। ସେତେବେଳେ ଗାୟକ ମାନେ ଫାସିଆ ବାନ୍ଧୁଥିଲେ, ମୁଣ୍ଡରେ ଟୋପି ଭିଡୁଥିଲେ, କେଡ଼େ ଢଙ୍ଗରେ ଗାଉଥିଲେ। ନାଚ ଟିକେ ପଡିବ, ମାନଭଙ୍ଗ ନ ହବ। ଇଏ ସୋମବଦନା ସୁନ୍ଦରୀ।
ଆସିଗଲେ ଚା ମାନେ, ଆସିଗଲେ ସାର୍।
ଚା ପିଇବ?
ଚା ମାନେ ଆସିଲେ ଚାପିବା ଟିକେ ଆଉ।
ଇଏ ମଙ୍ଗଳରେ ଚାହିଁଲେ।
ଆମ ସାଙ୍ଗ ଆସିଗଲେ ମାଲ ନେଇକି।
ଇଏ ସୋମବଦନା ସୁନ୍ଦରୀ, ମଙ୍ଗଳରେ ଚାହିଁଲେ, ମଙ୍ଗଳରେ ଚାହିଁଲେ। ଆସିଲା ସୋମବାର ଆସିଲା। ମା ମାନେ ସୋମ କହିଲେ ସୁନ୍ଦର, ସୁନ୍ଦର ବଦନା ଝିଅ। ମଙ୍ଗଳବାର ଆସିଲା। ମଙ୍ଗଳ କହିଲେ ଆଜ୍ଞା ଶୁଭ।
ଶୁଭ।
ଏ ଶୁଭ ନେତ୍ର ଝିଅଟିଏ ତୁମ ଥରେ ଚାହିଁଲେ। ଇଏ ସୋମବଦନା ସୁନ୍ଦରୀ, ମଙ୍ଗଳରେ ଚାହିଁଲେ। ରାଜା ବି ଦେଖୁଛନ୍ତି, ଝିଅଟି ଉତ୍ତର ଦେଉନାହିଁ। ସହଜ ନାରୀ ରାଜା ଆସିଲା, ଇଏ ଉତ୍ତର ଦଉନାହିଁ କିଛି। ହେଲେ ସୁନ୍ଦରୀ, ମୋ କଥା ଟିକିଏ ଶୁଣ, ମୋ ପାଖକୁ ଟିକିଏ ଆସ।
ଆସ।
କାହିଁକି ଏତେ ମାନ କରିଛ ସୁନ୍ଦରୀ? ଇଏ ଆଜ ଏକିକୁ ମାନରେ କବି ସୂର୍ଯ୍ୟ ବଳଦେବଙ୍କୁ ଟିକେ ଆଣିବ ଆଜ୍ଞା। ପ୍ରାଚୀନ ରାଗ ଘରେ ପାଲାର କୌଣସି ଉତ୍ସବ ରହିବ ନା।
ଚା ଚା।
ଇଏ ଆଜ ଏକି ଗୋ ମାନରେ, ଇଏ ଚନ୍ଦନ ଦେଖି ନାହିଁ ନାହିଁ ସପନରେ। ଆଜ।
ଗାଁ ଛୁଆ କି ବ୍ରେକ୍!
ରହ, ଥକା ଲାଗିଲାଣି।
ସାର୍, ଆମ ଗାଁଣିଆ ମୋଟା ଆଜ୍ଞା ଆପଣଙ୍କ।